ଥମିବାର ନାଁ ଧରୁନି ବିଜୁ ପଲିଟିକ୍ସ। ବିଜେଡି ଖେଳୁଛି ବିଜୁ କାର୍ଡ। ବିଧାନସଭାରେ ଅନୁଷ୍ଠିତ କାର୍ଯ୍ୟକ୍ରମରୁ ନବୀନ ରହିଲେ ଦୂରେଇ। ହଁ ଦର୍ଶକ ବନ୍ଧୁ, ମୋହନ କଲେ ନିମନ୍ତ୍ରଣ, ନବୀନ କଲେ ଟାର୍ଗେଟ। ଜନ୍ମ ଜୟନ୍ତୀ ପାଳି ମୁହାଁମୁହିଁ ହୋଇଛନ୍ତି ନବୀନ ମନମୋହନ। ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର କରିଛନ୍ତି ସ୍ମୃତିଚାରଣ। ମୋହନ କହିଛନ୍ତି, ବିଜୁବାବୁଙ୍କ ସ୍ୱପ୍ନ ଆମେ ପୂରଣ କରିବୁ। ନୀରବ ଭାଙ୍ଗି ବାପାଙ୍କ ପାଇଁ ମୁହଁ ଖୋଲି ଲିଗାସିକୁ ଲିଭାଇବାକୁ ଚାହୁଁଛନ୍ତି କହିଲେ ନବୀନ। ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ଭର୍ତ୍ସନା। ବିଜେଡି ମନରେ ବିଜୁଙ୍କୁ ନେଇ ଅଛି ପାପ କହିଲେ ରବି। ଶଙ୍ଖ ଭବନରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷି ନବୀନ ପଟ୍ଟନାୟକ କହିଛନ୍ତି, ବିଜୁ ବାବୁ ଥିଲେ ଟଲ୍ ମ୍ୟାନ୍, ଲାର୍ଜ ହାର୍ଟ। କିନ୍ତୁ ଏବେ ତାଙ୍କ ଲିଗାସିକୁ ଲିଭାଇବାକୁ ଚାହୁଁଛନ୍ତି ସରକାର। ଏହା ଛୋଟ ଚିନ୍ତାଧାରା। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, ହେଲେ ଦୋଷୀ ଧରା ପଡ଼ିଲାନି। ଇତିହାସ ବଦଳାଇବାକୁ କିଛି ଲୋକ ଚେଷ୍ଟା କରୁଛନ୍ତି। ଲୋକେ ଏହାର ଜବାବ ଦେବେ। ସରକାର ଆସିବେ ଯିବେ, କିନ୍ତୁ ବିଜୁ ବାବୁ ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିବେ। ବିଜୁଙ୍କୁ ନେଇ ରାଜ୍ୟ ସରକାରଙ୍କୁ ନବୀନଙ୍କ କଟାକ୍ଷ। ମୁଁ ତୋଡ଼ ଜବାବ ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ କହିଛନ୍ତି, ଇତିହାସକୁ ଆମେ ବଦଳାଇନୁ, ଇତିହାସର ସମୀକ୍ଷା କରୁଛୁ। ଗଣତନ୍ତ୍ରକୁ କଣ୍ଠରୋଧ କରି ବିଜେଡି ପାପ କରିଛି। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ବିଜୁଙ୍କୁ ନେଇ ବିଜେଡି ମନରେ ପାପ ଅଛି, ଆମର ନାହିଁ। ବିଜୁ ବାବୁଙ୍କ ପାଇଁ ନୁହେଁ, ବିଜେଡି ପାଇଁ ଲୋକଙ୍କ ମନରେ ବିତୃଷ୍ଣା ଆସିଛି। ଏହାକୁ ନେଇ ରାଜନୀତିକରଣ କରିବା ଠିକ୍ ନୁହେଁ। ଆମେ ଆମ ମହାପୁରୁଷଙ୍କୁ ସମ୍ମାନ ଦେଉ। ଏ ସରକାର ଥିବା ପର୍ଯ୍ୟନ୍ତ ଅବହେଳା କରିବାର ନାହିଁ। ବିଜୁ ବାବୁ ଓଡ଼ିଶାର ନୁହେଁ, ବରଂ ବିଶ୍ୱର ବରପୁତ୍ର। ବିଜୁଙ୍କ ପାଇଁ ରାଜନୀତି ପାରୁ ଉପରମୁହାଁ। ନେତା ନେତାଙ୍କ ଭିତରେ ଚାଲିଛି ବାକ୍ଯୁଦ୍ଧ। ବିଜେଡି ପାଇଁ ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନ ବଢ଼ାଇଛି ଟେନସନ। ବିଜୁ ଲିଗାସିରେ ପାର ହେଉଥିଲା ଦଳ, ହେଲେ ଗଲା ସାଧାରଣ ନିର୍ବାଚନରେ ବିଜୁଙ୍କୁ ଅଣଦେଖା ପଡ଼ିଛି ଭାରି। ଅଣ ଓଡ଼ିଆଙ୍କ ପାଇଁ ଭାଙ୍ଗିଛି 24 ବର୍ଷର ଦୁର୍ଗ। ବିଜୁଙ୍କୁ ନେଇ ଏବେ ବିଜେଡିର ଆଭିମୁଖ୍ୟ ପରେ ଚର୍ଚ୍ଚା ଜୋର। କୁଆଡ଼େ 24 ଇଲେକ୍ସନରେ ବିଜେଡିର ଯାଇଥିଲା ବିଜୁ ପ୍ରୀତି। ଏବେ ପୁଣି ନୂଆ ସରକାରଙ୍କ ନିଷ୍ପତ୍ତି ଶଙ୍ଖ ଦଳର ବଢ଼ାଇଛି ମୁଣ୍ଡବିନ୍ଧା। ଏହାରି ଭିତରେ ବିଜୁବାବୁଙ୍କୁ ମନେ ପକାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ। Bureau news, ଟିମଟିମା.com।